ସୁଶ୍ରୀ ଅର୍ପିତା ଏବଂ ଭାଗ୍ୟଶ୍ରୀ।
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚୈତନ, ଶାଶୁ ବସି ଘରୁଥିବେ ତିଳକ ଚନ୍ଦନ, 12 ମାସେ 13 ଥର ଯାଉଥିବେ ପୁରୀ, ବୋହୂ ପାଇଁ ଆଣୁଥିବେ ଅବଢ଼ା ଖେଚୁଡ଼ି। ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ସେ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ନଣନ୍ଦ ମୋ ହୋଇଥିବ ସୁଭଦ୍ରାଙ୍କ ପରି, ଥିବ ମାନ ଅଭିମାନ ନଥିବ ତ କଳି, ସତ୍ୟ ଧର୍ମ ଦୁହେଁ ଥିବେ ସେ ଘରକୁ ଜଗି, ପାଉଥିବେ ସମ୍ମାନ ସାଧୁ ସନ୍ଥ ଯୋଗୀ। ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ସେ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେ ଘରକୁ ମୋ ସବାରି ଯାଉ। ସବାରି ଯାଉ ଲୋ ମୋର ସବାରି ଯାଉ।
ନମିତା ମ୍ୟାମ୍, ଆପଣଙ୍କ ପାଖରୁ।
ସେ ଦି ଜଣ କେତେ ବଢ଼ିଆ ବୋଉ ଡାକିଲେ, ବୋଉ ଏମିତି ଡାକିଲେ, ବୋଉଲୋ ବୋଉ। ନାଇଁ, ମୋତେ ବହୁତ ବଢ଼ିଆ ଲାଗିଲା। ଦି ଜଣ ବହୁତ ଭଲ ଗାଇଲେ। ଭାରି ସୁନ୍ଦର ଗୀତଟା ନୁହେଁ?
ଆକ୍ଚୁଆଲି।
ସବୁ ଝିଅଙ୍କ ମନରେ ସେଇଆ ହିଁ ଥାଏ, ମୋତେ ସେଇ ଘରକୁ ପଠେଇବୁ ଯେଉଁ ଘରେ ମୋର ଠାକୁର ଥିବେ, ଜଗନ୍ନାଥ ଥିବେ ଆଉ ଭାଗବତ ବହି ଥିବ। ଭାଗବତ ଅବଶ୍ୟ ସମସ୍ତେ ଚାହାନ୍ତିନି ପଢ଼ିବା ପାଇଁ, କିନ୍ତୁ ଯେଉଁଟା ଆମର ଅଛି ଆମ ହିନ୍ଦୁ ଧର୍ମରେ ଭାଗବତ ଗୀତା, ମାନେ ସାଧାରଣତଃ ପ୍ରାର୍ଥନା ଆଉ କ'ଣ ଅଛି, ପ୍ରାର୍ଥନା ଯେଉଁ ଘରେ ହେଉଥିବ ମୋତେ ସେଇ ଘରେ ଟିକେ ନେଇ ଛାଡ଼ିବୁ। ଯେଉଁଠି ଠାକୁରଙ୍କ କଥା ହେଉଥିବ, ସତ୍ସଙ୍ଗ ହେଉଥିବ, ସେ ଘରକୁ ଟିକେ ମୋତେ ବହୁତ ଦେଲେ ମୁଁ ତୋ ଝିଅଟା ଭଲରେ ରହିବ। ଆଟଲିଷ୍ଟ ସେଠି ପାପ ଜିନିଷ ପଶିବନି, ଝଗଡ଼ା କଳି ସେଠି ସ୍ଥାନ ପାଇବନି। ଏଇଟା ହେଲା ଗୀତର ମାନେ ମିନିଂ। ଆଉ ବହୁତ ସୁନ୍ଦର ଲେଖିଛନ୍ତି ବସନ୍ତରାଜ ସାମଲ, ସ୍ୱର ତ ଦେଇଛନ୍ତି ଆମର ମଳୟ ମିଶ୍ର, ଆଉ ଗାଇଛି ତ କିଏ ତମେ ଜାଣିଥିବ, ଆଉ କ'ଣ କହିବି, ଯାହା ଗାଇ ଦେଇଛି। ଆଉ ଥରେ ବଢ଼ିଆ କି ଏଇ ଦୁଇ ଜଣ ଗାଇଦେଲେ ଆଉ ହେଲା, ବଢ଼ିଆ ହେଇଛି, ବହୁତ ସୁନ୍ଦର।
Thank you, ma'am.